ଆଲିସ୍। ଆରେ, ଆଉ ତମେ କାହିଁକି ଛିଡା ହେଲ? ଫାର୍ମର ଫେରେ କିଛି ବି ଆଇନ। ଚାଲ, କନ୍ଦିଟା ଖାଇଦବ। ଆରେ ଚାଲ।
ଆଗ ମୋ କିସ୍ଟା ଦିଅ, ତାପରେ ଯାଇକି।
ଚୁପ୍, ସବୁବେଳେ ତମର ଦୁଷ୍ଟାମି ଆରମ୍ଭ ହେଇଯାଉଛି। ହଁ।
ଆରେ ବାବା, ଦୁଷ୍ଟାମି ପୁଣି କଣ?
କଣ?
ତମକୁ ବିବାହ କଲା ପରଠୁ ମୁଁ ତ ଲାଇସେନ୍ସଟା ପାଇସାରିଛି।
ହେଲେ ପରମିଶନ ଏଯାଇ ମୁଁ ତମକୁ ଦେଇନି। ଆଗ ଆଲିସାର ବାହାଘର, ତାପରେ ଯାଇ ଆମ ରୋମାନ୍ସ, ଆଉ ତାପରେ ଛୋଟ କୁନି ପୁଅ ସହିତ ଆମେ ଛୋଟିଆ ସଂସାର କରିବା।
କଣ କହିଲ?
ଏଇ ନା, କଣ କହୁଛ?
ଛୋଟ କୁନି ପୁଅ?
ହୁଁ।
ପ୍ରୋସେସିଂ ଆରମ୍ଭ ହେଇନି, କୁନି ପୁଅ ଆସିବ କୁଆଡୁ? ଆଚ୍ଛା କହିଲ, ମୋ ବାହାଘର କେତେ ଦିନ ହେଲାଣି?
ବାହାଘର, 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 ହଁ, 1.5 ବର୍ଷ।
ବାହାଘର ଦେଢ ବର୍ଷ ହେଲାଣି, ବାସର ରାତି ବାସି ହୋଇ ସାରିଲାଣି, କିନ୍ତୁ ଏବେ ଯାଏ ମୋ ମନସ୍କାମନା ପୂରଣ ହେଇନି। ମୁଁ ଆଜି ଯେମିତି ହେଲେ ତମର ପୂରଣ କରିବି।
ଏଇ, ତମେ ମତେ ଏମିତି କଣ ଦେଖିଛ?
ଅଛି ମୋ ଆଭାର ନିଷ୍କପଟ ମୁହଁ, ସରଳ ଆଖି ଆଉ ଚୁପଚାପ ମନୋମୁଖ।
ତମେ କଣ ଆଗରୁ କେବେ ମତେ ଦେଖିନଥିଲ?
ଦେଖିଛି, କିନ୍ତୁ ଆଜିକାଲି ଭିତରେ ମତେ ଅଧିକ ପାର୍ଥକ୍ୟ ଦେଖାଯାଉଛି।
ମାନେ?
ମାନେ ମୁଁ ଏ ଘର ପୁଅ, ତାହାର ଭାଇ, କିନ୍ତୁ ତମେ ଏ ଘର ବୋହୂ ହେଇ ଅଧିକ କର୍ତ୍ତବ୍ୟ କରିସାରିଛ।
ଆରେ,
ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଏଇଟା ତ ଗୋଟେ ବୋହୂର ଧର୍ମ।
ଆଚ୍ଛା, ଏଇଟା ଗୋଟେ ବୋହୂର ଧର୍ମ?
ହଁ।
ସ୍ୱାମୀର ଧର୍ମ, ସ୍ୱାମୀ ପାଇଁ କର୍ତ୍ତବ୍ୟ।
ଏଇ, ମୁଁ ତ କେବେ ତମ କର୍ତ୍ତବ୍ୟରେ ଅବହେଳା କରିନି।
ହଁ, କରିଛ।
କଣ?
ମଣିଷ ପରେ ତମେ ତଟପେ ତଟପେ ମାରିଛ।
ଓ, ବାବୁଙ୍କର ତାହେଲେ ଏଇଥିପାଇଁ ଏତେ ଅଭିମାନ?
ଯଦି ଅଭିମାନ ବୋଲି ଜାଣିପାରୁଛ, କିନ୍ତୁ ମୋ ମାନଭଞ୍ଜନ ମେଡିସିନଟା ଦେଇଦଉନ।
କଣଟେ?
କଣଟେ କହିବି? କିସ୍ଟା।
ଏ ନା ନା ନା, ଜମା ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି? ଯଦି ତମେ ମତେ ନ ଦିଅ, ମୁଁ ତମଠୁ ଜୋର କରି ଛଡେଇ ଆଣିବି।
ଯା।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲି ହେଇଗଲା ପ୍ରେମ, ମିଶିଗଲି ହେଇଗଲା ପ୍ରେମ। ତୁ ଆଉ ମୁଁ ମିଶିଗଲି ହେଇଗଲା ପ୍ରେମ। ରାତି ଅଧରେ ମଣିଷ ଭାବେ ତୋ ହସ ତୋ ଇଶାରା। ରାତି ଅଧରେ ମଣିଷ ଭାବେ ତୋ ଲାଜ ତୋ ହସ ତୋ ଇଶାରା।
ବାହ ବାହ ବାହ, ପୁରା ରୋମାଣ୍ଟିକ ସିନ୍। ଯାହା କୁହ ଭାଇ, ତମ ପରି ଗୋଟେ ସୁନ୍ଦରୀ ସ୍ତ୍ରୀକୁ ପାଇ ବହୁତ ବଢିଆ ଲାଗୁଛି।
ରେ ଅଜିତ, ତୁ ଏମିତି କଣ କହୁଛୁ?
ଏ ଟଙ୍କା କାଇଁ? ଆଜି କହିଥିଲା 5000 ଟଙ୍କା ଦେବାକୁ, ଟଙ୍କା ଭୁଲିଗଲା ନା କଣ?
କହିଥିଲି ଅଜିତ, ହେଲେ କଣ କରିବି କହ? ମାସକୁ ଦରମା ମାତ୍ର 10,000 ଟଙ୍କା। 10,000 ଟଙ୍କା ଘରର କରଜ ସୁଝା, ଖାଇବା ଖର୍ଚ୍ଚରେ ଚାଲିଗଲା।
ସେ ହିସାବ ମତେ ଦରକାର ନାହିଁ। କାଲି ସୁଦ୍ଧା ଯଦି ହଷ୍ଟେଲରେ 5000 ଟଙ୍କା ନ ଦିଅ, ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ସଫା ସଫା କହିଦଉଛି ଭାଇ। ଆଉ ଏମିତି ଯଦି ହୁଏ, ପାଠ ପଢାରେ ଡୋରି ବାନ୍ଧି ମୋ ଏରିଆରେ କ୍ରାଇମ କରିବି, କ୍ରାଇମ।
ଏ ଭାଇ, 5000 ଟଙ୍କା ଏତେ ଶୀଘ୍ର ମୁଁ ଆଣିବି କୋଉଠୁ?
ଏଇ, ତମେ ସେଥିପାଇଁ କାହିଁ ଚିନ୍ତା କରୁଛ କହିଲୁ? ଏଇ କାନର ହଳକ ନିଅ, କୋଉଠି ବନ୍ଧା ଦେଖି 5000 ଟଙ୍କା ଆଣିବ।
କିନ୍ତୁ
ଆରେ କିନ୍ତୁ ପୁଣି କଣ? ସମୟ ସୁବିଧା ଦେଖି ତମେ ଏ କାନର ହଳକ ମୁକୁଳି ଦେବନି? ନିଅ। ଏଇ ନିଅ।
ଏଇଟା ମତେ ଦେଇଦିଅ ଭାଉଜ, ମୁଁ ୟାକୁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି।
ଆରେ ବାହାଘର ଦେଢ ବର୍ଷ ଭିତରେ ମୁଁ ତା ପାଇଁ ସୁନା ଅଳଙ୍କାର ତ ଦୂରର କଥା, ଭଲ ଶାଢୀ ଖଣ୍ଡାଏ କିଣିକି ଦେଇନି।
ତା ବାପ ଘର ଦେଇଥିବା ସୁନା ଅଳଙ୍କାରକୁ ବନ୍ଧକ ରଖି ଟଙ୍କା ଆଣିଲେ କଥାଟା କଣ ଠିକ ହେବ?
ତା ମାନେ ତମେ କହୁଛ ପାଠ ପଢା ଛାଡି ମୁଁ ବେକାର ହେବି? ତମ ଭଳି ଗୋଟେ ଫାର୍ମ ହାଉସରେ ଛୋଟ ମୋଟ ଚାକିରି କରିବି? No, no! ମୋର ଯେତେବେଳେ ଯାହା ଦରକାର, ମୁଁ ତାକୁ ଆଟ୍ ଏନି କଷ୍ଟ ଛଡ଼େଇ ଆଣେ। Thanks ଭାଉଜ, you are great.
Ajit,